ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମର ହେଉଛି ଚିଙ୍ଗୁଡ଼ି ଶୁଖୁଆର ରାଇ। ଆଉ ସେଥିରେ ସାରୁ, ଆଳୁ, ବାଇଗଣ ପଡ଼ି ଚିଙ୍ଗୁଡ଼ି ଶୁଖୁଆ ରାଇ ହେଉଛି। ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ଭାଜି ଦେଉଛି। ତ ଏପଟେ ମୋର ସାରୁ, ଆଳୁ, ବାଇଗଣ, ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି। ତା କାଢ଼ିଦେବା ଟିକେ। କଡ଼େଇରେ ଆମର ତେଲ ପକାଇଦେବା। ତା ସହିତ ଟିକେ ପଞ୍ଚଫୁଟଣ ପକାଇଦେବା। ସେଥିରେ ପରିବା ଦେଇଦେବା। ତ ସାଙ୍ଗମାନେ, କିଛି ପରିବା ପକାଇବେନି, କେବଳ ଆଳୁ, ସାରୁ, ବାଇଗଣ କି ମୂଳା ଯଦି ଥିବେ ଖାଲି ପକାଇବେ, ଆଉ କିଛି ନାହିଁ। ମୂଳା ପକାଇଲେ ଆହୁରି ଫ୍ଲେଭରଟା ହେବ। ଭାଜି ହେଇଯିବ। ସାଙ୍ଗମାନେ, ପରିବା ଆମର ଭଲ ଭାବରେ ସନ୍ତୁଳି ହେଇଗଲାଣି। ତ ସେଥିରେ ହଳଦୀ ଟିକେ, ହଳଦୀ, ଲୁଣ ପକାଇଦେବା। ଆଉ ଟିକେ ସନ୍ତୁଳି ହେଇଯାଉ। ଏପଟେ ସାଙ୍ଗମାନେ, ମୋର ମସଲା ପ୍ରସ୍ତୁତ ପାଇଁ ପିଆଜ, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା। ଆଉ ଟିକେ ସନ୍ତୁଳି ହେଇଯାଉ। ସାଙ୍ଗମାନେ, ସନ୍ତୁଳି ହେଇଗଲାଣି। ତ ସେଥିରେ ଗୋଟେ ଟମାଟର ପକାଇଦେବା। ଭଲ ଭାବରେ ସନ୍ତୁଳି ହେଇଗଲା। ତ ସେଥିରେ ବଟା ଯାଇଥିବା ମସଲା ପକାଇଦେବା। ଏକାଥରେ ସାଙ୍ଗମାନେ, ଭଜା ଯାଇଥିବା ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେବା। ଭଲ ଭାବରେ ଟିକେ ସନ୍ତୁଳି ନେବା। ଯେହେତୁ ସୋରିଷ ମସଲା ବେଶୀ ସନ୍ତୁଳିବନି, ସେଥିରେ ପାଣି ଦେଇଦେବା। ପାଣି ଦିଆହେଲା। ତ ସାଙ୍ଗମାନେ, କିଛି ସମୟ ଛାଡ଼ିଦେବା। ପରିବା ଆମର ସବୁ ଭଲ ଭାବରେ ସିଝିଗଲାଣି। ତ ଟିକେ ସାରୁ ହେରିକା ଟିକେ ଦାବିଦେବା।
ଯେହେତୁ ପାଣି ଅଛି, ଆଉ ଟିକେ ଫୁଟେଇଦେବା। ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ଥରେ ଏମିତି ଥରେ ଖାଇକି ବନାନ୍ତୁ କରିକିରି, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଭିଡ଼ିଓଟି ମୋର ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।